ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ, ରାମଙ୍କ ମା କହୁଛନ୍ତି ନିଶାକୁ, ଚିକି ଆଉ ତୋ ଭିତରେ ମୁଁ କେବେ ବି ଫରକ କରିନି, ହେଲେ ତୁ ମୋ ଭଲ ପାଇବା ଆଉ ସ୍ନେହ ବଦଳରେ କେବଳ ମିଛ ହିଁ ମିଛ କହିଛୁ। ରାମଙ୍କ ଜେଜେମା କହିବେ, ତୁ କାହାକୁ ବୁଝଉଛୁ? ଗୋଟେ ହତ୍ୟାକାରୀକୁ ୟାକୁ ବୁଝଉଛୁ ସ୍ନେହ, ମମତା, ଭଲ ପାଇବା କଥା? ଆଇନ କଥା କହିଲେ ଇଏ ବୁଝିପାରିବ। ଇନ୍ସପେକ୍ଟର, ୟାକୁ ନେଇଯାଆନ୍ତୁ। ମିଛେଇ ଏଇ ଧୋକେବାଜ ଝିଅକୁ ମୋ ଘରୁ ନେଇଯାଆନ୍ତୁ। ମୋ ପରିବାର ଉପରେ ୟାର ଛାଇ ଯେମିତି ନ ପଡ଼େ, ନେଇଯାଆନ୍ତୁ ୟାକୁ। ନିଶା କହିବ, ଚାଲିଯିବି ୟାଠୁ। ଇନ୍ସପେକ୍ଟର ମୋତେ ନେବାକୁ ଚାହୁଁଛନ୍ତି ନା? କିନ୍ତୁ ମୁଁ ଯିବା ପୂର୍ବରୁ ତମ ସମସ୍ତଙ୍କୁ ମୁଁ ଗୋଟିଏ ସତ କଥା କହିବାକୁ ଚାହୁଁଛି। ଗୋଟିଏ ଖୁସିର ଖବର ଦେବାକୁ ଚାହୁଁଛି। ଗୋଟିଏ ଏମିତି ସତ, ଯାହାକୁ ଶୁଣିବା ପରେ ତମ ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଗୋଟିଏ ଚୁଟକିରେ ମୋ ଜେଲ୍ ଯିବାର ଖୁସି ବି ଗାୟବ ହେଇଯିବ। ଶୁଣିବ ସେ ସତ? ଏଇ ଯେଉଁ ଲାଶ ଦୁଇଟା ତମ ସାମ୍ନାରେ ଅଛି ନା, ଏ କେଉଁ ଜେଜେମା କି ଦାଦାର ନୁହନ୍ତି। ଇଏ ହେଉଛନ୍ତି ତମର ଅତି ନିଜର ଜାନକୀ ଆଣ୍ଟି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଜଣେ ଯିଏ ଅଛନ୍ତି, ତାଙ୍କ ନାଁ କହିବି, ଇଏ ହେଉଛନ୍ତି ତମର ଅତି ଅତି ପ୍ରିୟ ରାମ। ତାପରେ କାମିନୀ ଜେଜେମା ଜୋରରେ ଚିଲେଇ କହିବେ, ନିଶା! ଆଉ କାମିନୀ ଜେଜେମା କାନ୍ଦିକି କହିବେ, ଏମିତି କେମିତି ହେଇଗଲା? ରକି କହିବେ, ଏମିତି କେବେ ବି ହେବନି। ନିଶା, ତମେ ପାଗଳ ହେଇଯାଇଛ କି ଭାଇ? ତାପରେ ନିଶା କହିବ, ଆରେ, ଏମିତି କେମିତି ହେଇପାରିବନି? ଏ ତମର ଭାଇ। ଚିକି କହିବେ, ନୂଆ ବର୍ଷରେ ହବ ନୂଆ ବର୍ଷର ଯୁଦ୍ଧର ଆରମ୍ଭ ଆଉ ଶତ୍ରୁର ବିନାଶ। ପୋଲିସ ଆସିବ ଆଉ ନିଶାକୁ କହିବ, ତମ ପରିବାର ଲୋକଙ୍କୁ ହତ୍ୟା କରିଥିବାରୁ ଆମେ ତମକୁ ଆରେଷ୍ଟ କରୁଛୁ ନିଶା। ଚିକି କହିବେ, ସବୁ ଚକ୍ରାନ୍ତର ହେବ ପର୍ଦ୍ଦାଫାଶ। ନିଶା କହିବ, ଏମାନେ ମୋ ପରିବାର ନୁହନ୍ତି, ଇଏ ତ ରାମ ଆଉ ଯଶୋଦା। ଏଇଟା ଚିକିର ପ୍ଲାନ୍ ଥିଲା, ମୋର ନୁହେଁ। ପଛପଟୁ କାମିନୀ ଜେଜେମା ଆସି କହିବେ, କଣ? ରକି କହିବେ, ଭାଇ ଆଉ ଆଣ୍ଟିକୁ ମାରିଦେଲ? ନିଶା କହିବ, ହଁ, ମୁଁ ମାରିଛି। କାମିନୀ ଜେଜେମା କହିବେ, କହ, ତୁ ଏ ଘରକୁ କାହିଁକି ଆସିଛୁ? କିଏ ତୁ? ନିଶା କହିବ, ରୁହି, ଏ ଘରର ସବୁଠୁ ପୁରୁଣା ଶତ୍ରୁ ରୁହି, ତମ ସମସ୍ତଙ୍କର ସର୍ବନାଶ ପାଇଁ ଆସିଛି। ଚିକି କହିବେ, ସର୍ବନାଶ ତ ତୋର ହେଇସାରିଛି ରୁହି। ତାପରେ ରୁହି କହିବ, ଚିକି। ତେବେ ଦର୍ଶକ ବନ୍ଧୁ, ନିଶାର ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଆପଣମାନେ କେତେ ଖୁସି, କମେଣ୍ଟ କରି ନିଶ୍ଚୟ ଜଣାଇବେ।